ଅଛି ଆଉ ନାଇଁ ବା, ଏ ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଆଉ ଦେଖୁନାହାନ୍ତି, ମୋ ଭାଗ୍ୟରେ ପେପର ଟା ମିଳିଲା ବୋଲି ବଞ୍ଚିଗଲି, ନହେଲେ ଏତିକି ବି ନଥାନ୍ତା। ଆରେ ଇଏ ଗାଁ ଲୋକ ଯୋଉ ରେଟରେ ତାତିକି ଅଛନ୍ତି, ଇଏ ପୋଲିସ ଜିପି ଯାଇ ତ ଦେବେ ଦେବେ, ଆମକୁ ବି ଛାଡ଼ିବେନି। ଏଇ ଦେଖୁନାହାନ୍ତି, ଇଏ ମୋ ଉଠିଟା ବି ପଡି ସାରିଲେଣି। ସାର୍, ଆଉ ପଳେଇ ଚାଲନ୍ତୁ ସାରେ, ଯୋ ପଳାଇତି ସୋ ଯିବତି, ଏଠି ବଞ୍ଚିବାର ଅଛନ୍ତି ଆଉ ଠିଆ ହେଲେ ହବନି।
ସଜନା, ଦେଖୁଛନ୍ତି ସମ୍ପର୍କ ବାବୁ, ଏମାନଙ୍କର ସାହସ କେମିତି ବଢିଗଲାଣି। ଏମାନଙ୍କୁ ଯଦି ଆଜି ବସ୍ତିରୁ ଖାଲି କରା ନଯାଏ, କାଲି ସକାଳେ ଏମାନେ ବସ୍ତିକୁ ଦଖଲ କରିବେ।
ଆମର କଣ ଜାଗାର ଅଭାବ ଅଛି? ତା ଛଡ଼ା ଏମାନେ ଗରିବ ଖଟିଖିଆ ମଣିଷ, ଆମ ଜାଗାରେ ଆସିଛନ୍ତି ବୋଲି ଆମେ ତାଙ୍କୁ ବେସାହାରା କରିଦେବା?
ଆରେ ତମ ଡାଡି ଅର୍ଡର ଦେଇଛନ୍ତି, ଏ ବସ୍ତି ଭଙ୍ଗା ହେଲେ ଏଠି ଆପାର୍ଟମେଣ୍ଟ ତିଆରି ହେବ। କମ୍ପାନୀ ସହିତ ଏଗ୍ରିମେଣ୍ଟ କରିଛନ୍ତି।
ଡାଡିଙ୍କ କଥା ମୁଁ ବୁଝିବି, ହେଲେ ଏବେ ମୁଁ କହୁଛି, ଆପଣ ଆପଣଙ୍କ ଲୋକ ନେଇ ଏଠୁ ଫେରିଯାଆନ୍ତୁ।
ଦଫା ଲଗେଇଦେବି। ମୁଁ ଯାହା ଦେଖୁଛି ଭଣଜା, ତୁ ଗାନ୍ଧୀ ଗୋପବନ୍ଧୁ କରୁ ଆଉ ଦି ପାଦ ଆଗକୁ ଚାଲିଯିବୁ।
ଗାନ୍ଧୀ କି ଗୋପବନ୍ଧୁ ସ୍ୱପ୍ନ ମୁଁ କେବେ ଦେଖିନି। ଅର୍ ମାଇଣ୍ଡ, ମୋ ଆଖି ଆଗରୁ ଯିଏ ଭୁଲ କରିବ କି ଅନ୍ୟାୟ କରିବ, ତାହା କେବେ ମୁଁ ବରଦାସ୍ତ କରିବି। ମୁଁ ଚାଇଲ୍ଡ ଲଭ୍ ନ କରି ତାକୁ ଆସିପାରେ। ଶୁଣନ୍ତୁ ମିଷ୍ଟର ସାମନ୍ତ, ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ କରୁଛି, କୌଣସି ପରିସ୍ଥିତିରେ ବସ୍ତି ଭାଙ୍ଗିବାର ଦୁଃସାହସ ଆପଣ ଯେମିତି ନ କରନ୍ତି। ଆଉ ଯଦି କେବେ ଚେଷ୍ଟା ବି କରନ୍ତି, ଆପଣ ସମସ୍ତଙ୍କ ପାଇଁ ଗୋଟେ ବିରାଟ ଭୁଲ ହେଇଯିବି, ବିରାଟ ଭୁଲ।
कोई बोले तो शंकर शंभू, लेकिन शिवा କହିଲା ଶୈତାନ। आग जलाता है, पानी डुबाता है, लेकिन शिवा समान तड़पाता है, तड़पाता है, तड़पाता है।
ଜାଗତ ବି ଖେଳ। ସାର୍, ଆଉ କାହିଁ ଠିଆ ହେଇ ରହିଲେ? ଚାଲନ୍ତୁ। ଆଉ ଇଞ୍ଜିନ ତ ଆଗେ ଆଗେ ଗଲାଣି, ଆଉ ଡବା ଠିଆ ହେଇକି କରିବ କଣ? ଚାଲନ୍ତୁ।
ଦଫା ଲଗେଇଦେବି। ତୁ ଯାହା କହ ଭଣଜା, ତୁ କିଛି ଠିକ କଲୁନି।
ମାନେ?
ବିନୟ ଭାଇ ଜାଣିଲେ ମତେ ଆଉ ଦୋଷ ଦବୁନି। ଏଇ ସଜନା, ଆବେ।
Thanks Babu, many many thanks. କ'ଣ ପାଇଁ ମୁଁ ଆପଣଙ୍କୁ କୃତଜ୍ଞ ଜଣେଇବି, ସେ ଭାଷା ମୋ ପାଖରେ ନାହିଁ। Really, you are great. ଆରେ ଭାଇମାନେ, ଆରେ ସମସ୍ତେ କୁହ, ସମ୍ପର୍କ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ପର୍କ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ପର୍କ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ପର୍କ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ପର୍କ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନାଇଁ ଶାମୁକା, ନାଇଁ, ସତରେ। ଆରେ ମୁଁ ତ କେବଳ ମୋ କର୍ତ୍ତବ୍ୟ କରୁଛି। ରିଏଲି ଶାମୁକା, ଏ ବସ୍ତିରେ ଯୋଉ ହସ ଖୁସିର ଲହରୀ ଖେଳି ଯାଇଛି, ତାର ଶ୍ରେୟ କେବଳ ତମର।
କିନ୍ତୁ ବାବୁ, ଏ କଥା ଯେତେବେଳେ କାଲି ସକାଳେ ଆପଣଙ୍କ ବାପା ଜାଣିଦେବେ, ଏ ହସ ବିଷରେ ପରିଣତ ହେଇଯିବ। ଆଜି ସିନା ତମେ ଆମ ପାଇଁ ଓକିଲାତି କରି ସେମାନଙ୍କୁ ଫେରେଇ ଦେଲେ, ହେଲେ କାଲି ସକାଳେ ଶିବା ସାମନ୍ତ ଯୋଉ ଧରଣର ମଣିଷ, ସେ କେବେ ବି ଚୁପ୍ ହେଇ ବସିବନି ବାବୁ। ଆପଣଙ୍କ ବାପାଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କଥା ଭର୍ତ୍ତି କରି ସେମାନେ ଏ ବସ୍ତି ଦଖଲ କରିଦେବେ। ଆମେ ବେସାହାରା ହେଇଯିବୁ ବାବୁ, ଆମେ ବେସାହାରା।
ଭୁଲ କହିଲ ଭାଇ। ଶାମୁକା ଭଳି ଭଉଣୀ ଯାହାର ଅଛି, ସେ ମଣିଷ କେହି ବେସାହାରା ନୁହେଁ। ଆଉ ତା ଛଡ଼ା ସାମାନ୍ୟ ଝିଅ ପିଲାଟି ହେଇ ସେ।
ଆରେ ଚାଲ ଫଟ। କଣ କହିଲେ ବାବୁ? ଝିଅ ପିଲା? ଆପଣ ବୋଧେ ଭୁଲି ଯାଉଛନ୍ତି ବାବୁ, ରାଣୀ ଲକ୍ଷ୍ମୀବାଇ, ରାଣୀ ଦୁର୍ଗାବତୀ, ମହିୟସୀ ମହିଳା ଇନ୍ଦିରା ଗାନ୍ଧୀ, ଏମାନେ ବି ତ ଜଣେ ଜଣେ ଝିଅ ଥିଲେ। ପାକିସ୍ତାନ ଝିଅ ମାଲାଲା, ଇଏ ବି ତ ଗୋଟିଏ ଝିଅ ଥିଲା। ନାରୀ ଶିକ୍ଷା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ଆତଙ୍କବାଦୀର ଗୁଳିର ଶିକାର ହେଇସାରିବା ପରେ ସେମାନେ କେବେ ବି ପଛକୁ ହଟି ନଥିଲେ।
Wow, great Samta, I like it.
ଆରେ ହଁ, ମୁଁ ତମକୁ କଥା ଦଉଛି, କୌଣସି ପରିସ୍ଥିତିରେ ତମକୁ ଏ ବସ୍ତିରୁ କେହି କାଢ଼ିପାରିବେନି।
ପ୍ରମିସ୍?
Yes, promise.
Silence! କୋଉ ଦିନ ତୁ ସେମାନଙ୍କର ସାହସ ମତେ କହିପାରିବୁ?
ଚୌଧୁରୀ ଖାନଦାନ ବଡ଼ ପୁଅ ହିସାବରେ ଏ ଅଧିକାର ମୋର ଅଛି ଡ୍ୟାଡ୍।
ଚୌଧୁରୀ ଖାନଦାନ ବଡ଼ ପୁଅ ବୋଲି ତୋ ଡାଡ ମାକୁ ଚୂନ କାଳି ବୋଲିଦେଲୁ। ଏଇ ବସ୍ତି ବାଲା ପାଇଁ ତୋ ପ୍ରାଣଟା ଏମିତି କାନ୍ଦି ଉଠିଲା ବେଳେ ଶେଷରେ ମୋର କଣ୍ଠ ଠାରୁ ତଡ଼ିଦେଲୁ।
ଫେରେଇ ଦେବାକୁ ବାଧ୍ୟ ହେଲି ଡ୍ୟାଡ୍, କେବଳ ଏ ଗରିବ ବେସାହାରା ଲୋକମାନଙ୍କ ପାଇଁ। ମୁଁ ଆପଣଙ୍କ ଆଦେଶ ବିରୁଦ୍ଧରେ ପ୍ରତିବାଦ କରିଛି।
ଜାଣିଛୁ ସମ୍ପର୍କ, ଆର ରେଜଲ୍ଟଟା କେତେ ଫିୟର୍ସ ହବ?
ଜାଣିଛି ଡ୍ୟାଡ୍, ଆପଣ ଯାହା ଶାସ୍ତି ମୁଁ ହସି ହସି ସହିନେବି। ହେଲେ ପ୍ଲିଜ୍ ଡ୍ୟାଡ୍, ଥରୁଟିଏ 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 ଆପଣ ଆଖି ଖୋଲି ଦେଖନ୍ତୁ ଏ ଗରିବ ବେସାହାରା ମଣିଷ ଗୁଡ଼ାକୁ।
ମୁଠାଏ ଭାତ, ପଟାଏ ରୁଟି ପାଇଁ ଆମେ ଆପଣଙ୍କ ଫ୍ୟାକ୍ଟ୍ରିରେ ମେହନତ କରୁଛୁ। ଆପଣଙ୍କ ଦୟାରେ, ଆପଣଙ୍କ ଜାଗାରେ ଝୁମ୍ପୁଡ଼ି କୁଡ଼ିଆ ଉପରେ ଆମେ ପୋକ ମାଛି ଭଳି ଜୀବନ ବିତାଉଛୁ। ଓ ଆପଣଙ୍କୁ ହାତ ଯୋଡୁଛି ବଡ଼ ବାବୁ, ଏଇ ଟିକକ ଅଧିକାର ଆମଠାରୁ ଆପଣ ଛଡ଼େଇ ନିଅନ୍ତୁ।
ତୁ ମୋ ଭଉଣୀ ଆଜ୍ଞା ଶାମୁକା। ଦୁଃଖ କଷ୍ଟ କରି ପେଟରେ ଓଦା କନା ଦେଇ ମୁଁ ତାକୁ ବିଏ ପାଠ ପଢେଇଛି। ବଡ଼ ଚାକିରି କରିବ ବୋଲି ପରୀକ୍ଷା ଦେଇଛି ଆଜ୍ଞା। ହେଲେ ତାର ଗୋଟେ ବଦଗୁଣ, ଏ ବସ୍ତି ବାସିନ୍ଦାଙ୍କ ପାଇଁ ତା ପ୍ରାଣଟା କାନ୍ଦି ଉଠେ। ଏମାନେ ବି ବହୁତ ଭଲ ପାଆନ୍ତି ଆଜ୍ଞା।
ଆଉ ସେ ଭଲ ପାଇବାର ମୂଳଧନ କରି ତୁ ସତ୍ୟାନାଥ ମୋ ପୁଅଟାକୁ ଶିକାର କରିବାକୁ
ବାବୁ,
ବୁଝିଲୁ ସତ୍ୟା, ତୋ ଭଉଣୀଟା ଗୋଟେ ବଢିଆ ଥୋପ, ସୁନ୍ଦରୀ, ଶିକ୍ଷିତ, ଯେକୌଣସି ପୁରୁଷମାନଙ୍କୁ ଚହଲି ଦେଲା ଭଳିଆ ଦକ୍ଷତା ତା ପାଖରେ ଅଛି।
ଏ କଥା କହିବାର ମାନେ?
Very simple. ତୋରି ରୂପରେ ପାଗଳ ହେଇ ମୋ ପୁଅଟା ଆଜି ବାଟ ହୋଇ ଅବାଟର ବାଟ ହେଇଯାଇଛି। ଆଉ ଯୋଉଥିପାଇଁ ସେ ତା ଡାଡ ଆଗରେ ସ୍ୱର ଉଠେଇଛି।
ଡାଡି, ଏତେ କଦର୍ଯ୍ୟ ଆପଣ ଚିନ୍ତାଧାରା, ଛି ଛି ଛି।
ଆରେ ଚାଲ ଫୁଟ, ଏ ଚିନ୍ତାଧାରା କଦର୍ଯ୍ୟ ହେବନି କେବେ। ଆମ ସହରରେ ବଡ଼ ବଡ଼ ବାବୁଙ୍କ ଘରେ ଏସବୁ ଚାଲେ। ସେଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ବିବେକ ପଣିଆର ମଣିଷ ପଣିଆ ଖୋଜି ବୁଲିଲେ ସେଠି କେବଳ ହାଲୋ ହାଏ ଏସବୁ ଚାଲିଥାଏ।
ହେଲେ ବୁଢ଼ା ମୁନି, ତୁ ତା ପାଟି ଚୁପ୍ କର। ଆଲୋ ଦେବତା ସମାନ ବଡ଼ ବାବୁକୁ ତୁ ଏମିତି କଥା କହିବାଟା?
ତୁ ରହ ଭାଇ। ଶୁଣନ୍ତୁ ବଡ଼ ବାବୁ, ଏଇ ସମ୍ପର୍କ ବାବୁ ଆମ ବସ୍ତିର ଲୋକମାନଙ୍କୁ ମଣିଷ ପଣିଆ ଦେଖେଇ ଦୟା କରିଛନ୍ତି। ନିଜ ମାପକାଠିରେ ଅନ୍ୟକୁ ମାପିବାକୁ କେବେ ବି ଚେଷ୍ଟା କରନ୍ତୁନି। ଆମେ ଗରିବ ହେଲେ ଆମର ଇଜ୍ଜତ ଅଛି।
ଆପଣ ବୁଝୁନାହାନ୍ତି କାହିଁକି ଡ୍ୟାଡ୍? ଦେଖିଲେ ତ, ଗୋଟେ ସାମାନ୍ୟ ଝୁମ୍ପୁଡ଼ି ବସ୍ତିର ଝିଅ ଆପଣ ଚୌଧୁରୀ ଖାନଦାନକୁ କେମିତି ଝାପଟ ବସେଇଦେଲା।
କେବଳ ତୋରି ପାଇଁ, ତୋରି ସାହସ ପାଇଁ ଏ ଝୁମ୍ପୁଡ଼ି ବସ୍ତା ଲୋକମାନେ ଆଜି ତୋ ଡାଡ ଆଗରେ ସ୍ୱର ଛାଡ଼ୁଛନ୍ତି।
ମୁଁ କଣ ଭଲ ଡ୍ୟାଡ୍?
ବଟ୍ my dear ସମ୍ପର୍କ, ଆ ରେଜଲ୍ଟଟା ବହୁତ ଫିୟର୍ସ ହବ। ଆଉ ଦରକାର ପଡ଼ିଲେ ମୁଁ ତତେ ତେଜ ପୁତ୍ର କରିବି।
ସେଦିନ ଦଶରଥଙ୍କ ଆଦେଶ ଆଗରେ ରାମଚନ୍ଦ୍ର ପ୍ରତିବାଦ କରିନଥିଲେ ଡ୍ୟାଡ୍, ବରଂ ହସି ହସି 14 ବର୍ଷ ବନବାସକୁ ଆଦରି ନେଇଥିଲେ। ଠିକ୍ ସେମିତି ଏ ବସ୍ତିବାସୀଙ୍କ ଶାସ୍ତିଟା ଯେତେ କଠୋର ହେଲେ ବି ମୁଁ ହସି ହସି ମଥାପାତି ସହିନେବି। ହେଲେ ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ସୁରକ୍ଷା ଯୋଗାଇ ଦେବି। ସୁରକ୍ଷା ଯୋଗାଇ ଦେବି।
ବାବୁ।
ଆସୁଛି ସାମୁକା, ଆସୁଛି ଭାଇ, ବାଏ।
ହେଇଗଲା।
ଶାନ୍ତି ହେଇଗଲା ତ ସତିଆ? ଏଇ ଟିକିଏ ପୂର୍ବ ତୋ ଭଉଣୀ କଣ କହୁଥିଲା?